ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଡ଼ି ଚୁରାର ରେସିପି। ଏହା ଘରେ ଥିବା ଜିନିଷରେ ଖୁବ୍ କମ୍ ସମୟରେ ତିଆରି ହେଇଯାଉଛି। ଏହାକୁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଏ ବଡ଼ି ଚୁରାଟା ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ବଡ଼ି ଚୁରା ବନାଇବା ପାଇଁ ମୁଁ ଏଠି 10ରୁ 15ଟି କଖାରୁ ବଡ଼ି ନେଇଛି। ଏ କଖାରୁ ବଡ଼ିଟା ପାଣି କଖାରୁ ଆଉ ବିରିରେ ତିଆରି। ଆଉ ଗୋଟେ ପିଆଜକୁ ଏମିତି ଚୁନା ଚୁନା କରିକି କାଟିକି ନେଇଛି। 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି। 8ରୁ 10 ରସୁଣ କୋଳାକୁ ନେଇଛି, ଆଉ ଖଣ୍ଡେ ଅଦା ନେଇଛି, ଆଉ ଫାଳେ ଲେମ୍ବୁ ମୁଁ ବ୍ୟବହାର କରିଛି। ଏବେ ଚାଲନ୍ତୁ ଆମେ ବଡ଼ିକୁ କଡ଼େଇରେ ତେଲ ଦେଇକି ଭାଜିବା। ବଡ଼ିକୁ ଭାଜିବା ପାଇଁ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ଆପଣ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ବଡ଼ିକୁ ଦେବା। ବଡ଼ିକୁ ଆମେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ଆମର ଭାଜି ହେଇଗଲାଣି। ଏବେ ଆମେ ବଡ଼ି ଗୁଡ଼ାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ଛୋଟ ହେମଦସ୍ତାରେ ବଡ଼ି, ରସୁଣ, ଲଙ୍କା, ପିଆଜକୁ ଛେଚି ନେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରର ଛୋଟ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ ଦରଦରା, କିନ୍ତୁ ମୁଁ ଏଠି ଛୋଟ ହେମଦସ୍ତା ନେଇଛି। ଛୋଟ ହେମଦସ୍ତାରେ ଆମେ ଦରଦରା ଏହାକୁ ଛେଚି ନେବା। ପ୍ରଥମେ ଆମେ ପିଆଜକୁ ହେମଦସ୍ତାରେ ଛେଚି ନେବା। ବଡ଼ି ଚୁଡ଼ାରେ ଛେଚିକି ସାମାନ ବ୍ୟବହାର କଲେ ଟିକେ ଭଲ ଫ୍ଲେଭର୍ ଆସିଥାଏ। ପିଆଜ ଆମର ଛେଚି ହେଇଗଲାଣି। ଏବେ ଆମେ ପିଆଜକୁ ଗୋଟେ ଛୋଟ ବାଉଲରେ ଦେଇଦେବା। ଏବେ ଆମେ ରସୁଣ ଆଉ ଅଦା ଆଉ ଲଙ୍କା ଆଉ ଧନିଆ ପତ୍ରକୁ ହେମଦସ୍ତାରେ ଟିକେ ଛେଚି ନେବା। ଏଇଟା ଆମର ଛେଚି ହେଇଗଲା। ଏଇ ଅଦା, ରସୁଣ, ଲଙ୍କା ଆଉ ଧନିଆ ପତ୍ର ଛେଚାକୁ ମଧ୍ୟ ଆମେ ବାଉଲରେ ଦେଇଦେବା। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ହେମଦସ୍ତାରେ ଛେଚି ନେବା। ଏ ବଡ଼ିକୁ ମଧ୍ୟ ଆମେ ବାଉଲରେ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଛୋଟ ହାଫ୍ ଚାମଚ ଲୁଣ ବ୍ୟବହାର କରୁଛି। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ 2 ବୁନ୍ଦା ସୋରିଷ ତେଲ ଦେବା। ଏ ସୋରିଷ ତେଲକୁ ମଧ୍ୟ ଆମେ ଭଲ ଭାବରେ ବଡ଼ିରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଯେଉଁ ଲେମ୍ବୁ ଫାଳେ ନେଇଥିଲେ, ସେଇଥିରୁ ଲେମ୍ବୁକୁ ଟିକେ ଚିପିକି ରସ 2-4 ବୁନ୍ଦା ଏ ବଡ଼ି ରସରେ ଦେଇଦେବା। ଏ ଲେମ୍ବୁ ରସକୁ ମଧ୍ୟ ଆମେ ବଡ଼ିରେ ଭଲ ଭାବରେ ମିକ୍ସ କରିଦେବା। ବଡ଼ି ଚୁରା ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଗାର୍ନିସ୍ ପାଇଁ କିଛି କଟା ହେଇଥିବା ପିଆଜ ଟିକେ ଦେବା। ଆଉ କିଛି ଧନିଆ ପତ୍ର ଟିକେ ଦେବା। ଯଦି ଆପଣମାନଙ୍କୁ ଆମର ଏଇ ବଡ଼ି ଚୁରା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।